ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଚାପ୍ଟର ମାଧ୍ୟମାନର ଗୋଟିଏ ନୂଆ ପ୍ରଣାଳୀ ପଢ଼ିବା, ଯେଉଁ ପ୍ରଣାଳୀର ନାଁ ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ଯାହାକୁ ଇଂଲିଶରେ ସର୍ଟକଟ୍ ମେଥଡ଼ କହନ୍ତି, ବା ତାକୁ ବିଚ୍ୟୁତି ପ୍ରଣାଳୀ ମଧ୍ୟ କହନ୍ତି, ବା ଡେଭିଏସନ୍ ମେଥଡ଼ ବୋଲି କହନ୍ତି। ତେଣୁ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ରୁ ଆପଣ ବୁଝିପାରୁଥିବେ ଏଇ ଯେଉଁ ମେଥଡ଼ଟା ବା ପ୍ରଣାଳୀଟା ବହୁତ ସର୍ଟକଟ୍ ହେଇଥିବ। ସର୍ଟକଟ୍ ମାନେ ଇଜି ହେଇଥିବ, କମ୍ ସମୟ ଲାଗୁଥିବ ଆଉ ଅତି ସହଜରେ ହେଇପାରୁଥିବ। ତାହେଲେ ଏଇ ସଂକ୍ଷିପ୍ତ ପ୍ରଣାଳୀ କ'ଣ ସେଇଟା ଆମେ ପଢ଼ିବା। ତା ପୂର୍ବରୁ ଏଇ ସଂକ୍ଷିପ୍ତ ପ୍ରଣାଳୀର ଆବଶ୍ୟକତା କାହିଁ ପଡ଼ିଲା? ଆମର ତ ହେଉଛି ପୂର୍ବରୁ ଆମର ଲବ୍ଧାଙ୍କ ନେଉଥିଲେ, ବାରମ୍ବାରତା ନେଇକି ତାକୁ ଗୁଣିକି ତାପରେ ଲାଷ୍ଟକୁ ତାକୁ ମିଶେଇକି ମିନ୍ ବାହାର କରୁଥିଲେ। କିନ୍ତୁ ସେଇ ଯେଉଁ ଲବ୍ଧାଙ୍କ ନେଉଥିଲେ, ବାରମ୍ବାରତା ନେଉଥିଲେ, ସେଇଗୁଡ଼ାକ ଯଦି ବଡ଼ ସଂଖ୍ୟା ପଡ଼ିଗଲା, ଆମେ ଦୁଇଟା ବଡ଼ ସଂଖ୍ୟାକୁ ଗୁଣିବା, ସେ ଯେଉଁ ରେଜଲ୍ଟ ଆସିବ ସେଇଟା ବି ଗୋଟେ ବଡ଼ ସଂଖ୍ୟା ଆସିବ। ତାପରେ ସବୁଯାକ ବଡ଼ ସଂଖ୍ୟା ମିଶିବା, ସେଇଟା ଟାଇମ୍ ଟେକିଂ ଲାଗିଲା, ଅଧିକ ସମୟ ଲାଗିଲା। ସେଇ ଅଧିକ ସମୟଟାକୁ ଆମେ କମେଇବା ପାଇଁ ଆମେ ଗୋଟେ ଏଇ ପ୍ରଣାଳୀ ପଢ଼ିବା। ଆଉ ଏ ପ୍ରଣାଳୀ ନାଁ ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ ବା ବିଚ୍ୟୁତି ପ୍ରଣାଳୀ ବା ଇଂଲିଶରେ ଡେଭିଏସନ୍ ମେଥଡ଼। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଇ ସଂକ୍ଷିପ୍ତ ପ୍ରଣାଳୀ ଯେଉଁ ଅଛି ତାର ପାଇଁ ଫର୍ମୁଲା କେମିତି ଆମର, ତା ପାଇଁ ଆମେ ମାଧ୍ୟମାନ ବା ମିନ୍ ବାହାର କରିବା ନା, ମାଧ୍ୟମାନ ପାଇଁ ତାର ଫର୍ମୁଲା ହେଉଛି କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇ ଆରମ୍ଭ ବିନ୍ଦୁ କ'ଣ, ବିଚ୍ୟୁତି କ'ଣ, ଏଇଟା ବିଷୟରେ ପଢ଼ିବା। ମୁଁ ଯଦି ଗୋଟିଏ ପ୍ରୋବ୍ଲେମ୍ କରିବି ଆପଣ ସେଇଟାକୁ ଠିକ୍ସେ ବୁଝିପାରିବେ। ଆଉ ଯଦି ଏଇ ଯେଉଁ ଫର୍ମୁଲାଟା ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଏଇ ଫର୍ମୁଲା କେଉଁଠି ଆଇଲା, ତାର ପ୍ରୁଫ୍ କ'ଣ, ଯଦି ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ତାକୁ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର କେବଳ ପ୍ରୁଫ୍ ପାଇଁ ଗୋଟିଏ ଛୋଟ ଭିଡ଼ିଓ କରିଦେଇପାରିବି। ତେଣୁ ଯଦି ଆପଣ ରିକ୍ୱେଷ୍ଟ କରନ୍ତି ତାହେଲେ କରିବି। ତେଣୁ ଆମର ହେଲା କ'ଣ, ଏଇଟା ମନେକର ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ଏକ୍ଜାମ୍ପଲ୍ ନା, ମନେକର କିଛି ପିଲା ଅଛନ୍ତି ଆଉ ସେ ପିଲାମାନଙ୍କର ଉଚ୍ଚତା ଆମର କେଉଁଥିରେ ଦେଇଛି ନା, ଉଚ୍ଚତା ଆମେ ସେମିରେ ମାପିଛେ। ଗୋଟେ କ୍ଲାସ୍ର ମନେକର ଗୋଟେ କ୍ଲାସ୍ ଧରିବା, ସେଇ କ୍ଲାସ୍ର ଉଚ୍ଚତା, ପିଲାମାନଙ୍କର ଉଚ୍ଚତା ଆମେ ସେମିରେ ନେଇଛେ। ତା ପାଇଁ ସିମ୍ବଲ୍ ଆମେ ୟୁଜ୍ କରୁଛେ ମନେକର ଏକ୍ସ। ତାପରେ ସେ ଯେଉଁ ପିଲା ଅଛନ୍ତି ତାଙ୍କର ଉଚ୍ଚତା ମନେକର 69 ଅଛି, ଯେଉଁଟା ବହିରେ ଏକ୍ଜାମ୍ପଲ୍ ଦେଇଛି ମୁଁ ସେଇଟା ବୁଝାଉଛି। 70 ଅଛି, 71, 72, 73, ଏଇ ପାଞ୍ଚଟି ଉଚ୍ଚତାର ପିଲା ଗୋଟିଏ କ୍ଲାସ୍ରେ ଅଛନ୍ତି। ଆଉ ତାଙ୍କର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଯେଉଁଟାକୁ ଆମେ କହୁ, ସେଥିପାଇଁ ଆମେ ଏଫ୍ ଏ ସିମ୍ବଲ୍ ଲେଖିଥାଉ। ମନେକର 69 ବା 69ର ଚାରୋଟି ପିଲା ଅଛନ୍ତି, 70 ବା 70ର ଦୁଇଟି ପିଲା ଅଛନ୍ତି, 71ର ତିନୋଟି ପିଲା ଅଛନ୍ତି, 72ର ଦୁଇଟି ପିଲା ଅଛନ୍ତି, 73ର ମନେକର ଗୋଟିଏ ପିଲା ଅଛନ୍ତି। ତାହେଲେ ଏଇଗୁଟାକ ଆମେ କିପରି କରିବା ସଂକ୍ଷିପ୍ତ ପ୍ରଣାଳୀ ବା ଆମର ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରି। ତାହେଲେ ଏଠି ମୁଁ ଗାର ପକାଇ ଦେଉଛି ଗୋଟେ ଉପରେ ହେଡ଼ଲାଇନ୍ ଦେବା ପାଇଁ। ତାହେଲେ ଏଇ ଯେଉଁ ଆମର ଉଚ୍ଚତା ନେଇଛେ ବା ତାକୁ ଆମେ କ'ଣ କହୁଛେ, ଲବ୍ଧାଙ୍କ କହୁଛେ। ଏଇ ଲବ୍ଧାଙ୍କ ଭିତରୁ ଯେଉଁ ପାଞ୍ଚଟା ଅଛି ବା ଯେତିକିଟା ଆପଣଙ୍କର ଦେଇଥିବ, ତା ଭିତରୁ ଗୋଟିଏ ମଝି ମଝିଆ ଗୋଟିଏ ନମ୍ବର ଧରିବେ। ଆଉ ଏମିତି ଗୋଟେ ସଂଖ୍ୟା ଧରିବେ, ମଝି ମଝିଆ ମାନେ ପୁରା ମଝି ନୁହଁ, ସେଇ ସଂଖ୍ୟା ଭିତରୁ ଏମିତି ଗୋଟେ ସଂଖ୍ୟା ଧରିବେ ଯେଉଁଟା ହେଉଛି ଅତି ସହଜରେ ମାଇନସ୍ କରି ହେଉଥିବ, ପ୍ଲସ୍ ବି କରି ହେଉଥିବ। ତେଣୁ ସେଥିପାଇଁ ଆମେ ନହେଲେ କ'ଣ ନେଲେ ନା ଗୋଟେ ଆରମ୍ଭ ବିନ୍ଦୁ ନେଲେ।
ଆରମ୍ଭ ବିନ୍ଦୁ ନେଲେ ବା ଯାହାକୁ ଆମେ ସିମ୍ବଲ ଏ ଦ୍ୱାରା ଲେଖିଛେ। ତାହେଲେ କେତେ ସେଇଟା ନେଇଛେ? ମନେକର ଆମେ ସେ 70 ଧରିଛେ। ଏଇ ପାଞ୍ଚଟି ଭିତରୁ ଗୋଟାକୁ ଧରିଲେ କେତେ? 70 ଧରିଲେ। ତାହେଲେ ଏଇ ଆରମ୍ଭ ବିନ୍ଦୁ ପରେ ଯଦି 70 ନେଲେ, ତାହେଲେ ବିଚ୍ୟୁତି ଆମର କେତେ ଆସିବ ନା ବିଚ୍ୟୁତି ଯଦି ୱାଇ ହୁଏ, ସେଇ ବିଚ୍ୟୁତିର ପାଇଁ ୱାଇ ପାଇଁ ଫର୍ମୁଲା ଆମର କ'ଣ ହେବ ନା ଏକ୍ସ ଯେଉଁଟା ନେଇଛେ ମାଇନସ୍ ଆରମ୍ଭ ବିନ୍ଦୁ କ'ଣ ଏ, ଏକ୍ସ ମାଇନସ୍ ଏ। ତାହେଲେ ଏଇ ଏକ୍ସ ମାଇନସ୍ ଏ, ତାମାନେ ଏ ହେଉଛି 70 ବା 70, ଏକ୍ସ ହେଉଛି କେତେ? 69। ତାହେଲେ 69 ମାଇନସ୍ 70, ତାହେଲେ ପ୍ରଥମ କେତେ ଆସିବ ବିଚ୍ୟୁତି ନା 1 ଆସିବ। ପ୍ରଥମଟା ହେଉଛି -1 ଆସିବ। ସେକେଣ୍ଡଟା କେତେ? 70 ଅଛି। 70 ମାଇନସ୍ 70 କେତେ ଆସିବ? 0। ଥାର୍ଡ଼ 71 ବା 71 ମାଇନସ୍ 70 କେତେ ଆସିବ? 1 ଆସିବ। 72 ମାଇନସ୍ 70 2 ଆସିବ। 73 ମାଇନସ୍ 70 କେତେ ଆସିବ? 3 ଆସିବ। ତାପରେ କ'ଣ କରିବେ ନା ଏଇ ବାରମ୍ବାରତା ଯେଉଁ ଏଫ୍ ଅଛି, ବାରମ୍ବାରତା ଗୁଣନ ବିଚ୍ୟୁତି କରିବେ, ଗୁଣନ ବିଚ୍ୟୁତି କରିବେ। ତାହେଲେ ବାରମ୍ବାରତା କେତେ? ଏଫ୍ ଗୁଣନ ବିଚ୍ୟୁତି ହେଉଛି ୱାଇ, ମାନେ ଏଫ୍ ଗୁଣନ ୱାଇ ଆମେ ବାହାର କରିବା। ତାହେଲେ ଏଫ୍ ହେଉଛି କେତେ? 4 ମାଇନସ୍ 1, ତାହେଲେ କେତେ ହେଲା? -4। 2 into 0 0, 3 into 1 3, 2 into 2 4, 1 into 3 କେତେ ହେବ? 3। ତାପରେ କ'ଣ କରିବେ ନା ଏ ଯେଉଁ ବାରମ୍ବାରତା ବାହାରିଥିଲା, ସେ ବାରମ୍ବାରତାମାନଙ୍କୁ ମିଶାଇବେ। ତେଣୁ ସମେସନ୍ ଚିହ୍ନ ଦିଆହେଲା ମିଶାଣ ଚିହ୍ନ ପାଇଁ। ସିଗ୍ମା ଏଫ୍ ଆମେ ନେଲେ, ତାହେଲେ ସିଗ୍ମା ଏଫ୍ ଆମେ ଯଦି ମିଶାଇବା, 4 plus 2 6 plus 3 9 plus 2 11 plus 1 12। ସେହିପରି ଆମେ ଏଠି ଯେଉଁ ଏଫ୍ ୱାଇ ବାହାରିଲା, ସେ ଏଫ୍ ୱାଇ ମାନଙ୍କୁ ମଧ୍ୟ ଆମେ କ'ଣ କରିବା ନା ମିଶାଇବା। ତେଣୁକରି ଏଇଠି ହେଲା କେତେ ନା -4 ପ୍ଲସ୍ 4 କଟିଗଲା, 3 ପ୍ଲସ୍ 3 କେତେ ହେଲା ନା ଆମର ହେଲା କେତେ? 6। କେତେ ହେଲା? 6। ତାପରେ ଆମେ ବର୍ତ୍ତମାନ ଆମର ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ପାଇଲେ ଆମେ? 6 ପାଇଲେ। ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ ଆମର ଟୋଟାଲ? 12। ଆଉ ଆମର ଆରମ୍ଭ ବିନ୍ଦୁ କେତେ ଅଛି? 70। ତେଣୁକରି ଏମ୍ ପାଇବା ପାଇଁ ଆମର ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବା ସିଗ୍ମା ଏଫ୍ ୱାଇ ବାଇ ଆମର ସିଗ୍ମା ଏଫ୍। ଲବ୍ଧାଙ୍କମାନଙ୍କର ସମଷ୍ଟି ହେଉଛି କ'ଣ? ସିଗ୍ମା ଏଫ୍। ତାହେଲେ ଏ ଆମେ କେତେ ନେଇଛେ? 70 ପ୍ଲସ୍ ସିଗ୍ମା ଏଫ୍ ୱାଇ ଆମର କେତେ ଅଛି? 6 ବାଇ ସିଗ୍ମା ଏଫ୍ ଆମର କେତେ ନା 12। ତେଣୁ ଏଠି 12କୁ ଯଦି ଆମେ 6ରେ କାଟିଦେବା, ସରି, 6କି ଯଦି 12 କାଟିବା, 2 ହେବ ବା 1/2 ବା 70 ପ୍ଲସ୍ 0.5। 1/2 କେତେ? 0.5। ତାହେଲେ ଏଇଟା ହେଲା କେତେ? 70.5। ତାହେଲେ ଏଇ ଯେଉଁ ବଡ଼ ଗୋଟିଏ ଲବ୍ଧାଙ୍କମାନଙ୍କ ଯେଉଁଟା ପରିସଂଖ୍ୟାନ ଯେଉଁଟା ଦେଇଥିଲା, ସେଇଟାକୁ ଆମେ ଅତି ସହଜରେ କରିପାରିଲେ। ତାପରେ ଆମେ ପଢ଼ିବା ହେଉଛି, ଏଇଟା ଆମେ ଲବ୍ଧାଙ୍କ ନେଲେ, ତାପରେ ଆମେ ନେବା ଭାଗ ବିଭକ୍ତ ଥିଲେ ସେ କ୍ଷେତ୍ରରେ ଆମେ କିପରି ସଂକ୍ଷିପ୍ତ ପ୍ରଣାଳୀ ବ୍ୟବହାର କରିକି ଆମେ ତାକୁ କ'ଣ କରିବା ନା ସଲ୍ଭ କରିବା ବା ତାର ସଲ୍ୟୁସନ୍ ବାହାର କରିବା, ସେଥିପାଇଁ ଆମେ ମଧ୍ୟ ନେବା। ତାପରେ ଆମେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ତଥ୍ୟାବଳୀ ଦତ୍ତ ଥିଲେ ଆମେ କିପରି ସଂକ୍ଷିପ୍ତ ପ୍ରଣାଳୀରେ ଆମର ହେଉଛି ସଲ୍ୟୁସନ୍ ବାହାର କରିବା ବା ମାଧ୍ୟମାନ ବାହାର କରିବା, ସେଇଟା ଆମେ ପଢ଼ିବା। ମନେକର ଏଇ ଯେଉଁ ଭାଗ ବିଭକ୍ତ ପ୍ରଣାଳୀ, ଏଇ ଭାଗ ବିଭକ୍ତ ପ୍ରଣାଳୀରେ ମନେକର ଗୋଟିଏ ସମ୍ଭାଗ ଦେଇଛି, ଆଉ ସେଇ ସମ୍ଭାଗ ହେଉଛି ମନେକର ଅଛି 0ରୁ 10 ଅଛି, ତାପରେ 10ରୁ 20 ଅଛି, 20ରୁ 30 ଅଛି, 30ରୁ 40 ଅଛି, 40ରୁ 50, 50ରୁ 60, 60ରୁ 70, ଏହିପରି ଗୋଟେ ସମ୍ଭାଗ ଦେଇଛି। ତାହେଲେ ଏଇଟା ହେଉଛି, ଏଇଟାକୁ କହନ୍ତି ଭାଗ ବିଭକ୍ତ ସମ୍ଭାଗ ବୋଲି ମଧ୍ୟ କହନ୍ତି। ଏଇ ଭାଗ ବିଭକ୍ତ ସମ୍ଭାଗରେ ମନେକର ଆମର ଏଠି ଅଛି କେତେ ନା 0ରୁ 10 ଅଛି।
ତେଣୁ ଏଇ ଜିରୋଟାକୁ କହନ୍ତି ଏଇ ସମ୍ଭାଗର ନିମ୍ନ ସୀମା କହନ୍ତି, 10ଟାକୁ କହନ୍ତି ଉର୍ଦ୍ଧ୍ୱ ସୀମା। ସେମିତି ଏଇ ସେକେଣ୍ଡ କେସ୍ରେ 10ଟା ହେଉଛି ନିମ୍ନ ସୀମା, 20 ହେଉଛି ଉର୍ଦ୍ଧ୍ୱ ସୀମା। ଥାର୍ଡ଼ କେସ୍ରେ 20 ନିମ୍ନ ସୀମା, 30 ହେଉଛି ଉର୍ଦ୍ଧ୍ୱ ସୀମା। ଏହିପରି ଲାଷ୍ଟଟାରେ 60 ହେଉଛି ନିମ୍ନ ସୀମା ସମ୍ଭାଗର, 70 ହେଉଛି ସମ୍ଭାଗର କ'ଣ ଉର୍ଦ୍ଧ୍ୱ ସୀମା। ତାହେଲେ ଏଇ ଯେଉଁ ସମ୍ଭାଗ ଅଛି, ଏଇ ସମ୍ଭାଗର ମନେକର ବାରମ୍ବାରତା ଦେଇଛି। ଆଉ ଏଇ ଯେଉଁ ସମ୍ଭାଗ ବିଷୟରେ ଆପଣ ମଧ୍ୟ ନବମରେ ପଢ଼ିଛନ୍ତି, ତେଣୁକରି ମୋତେ ଆଉ ବୁଝେଇବାକୁ ପଡ଼ିବ ନାହିଁ। ଏଇ ସମ୍ଭାଗର ବାରମ୍ବାରତା ଯେଉଁ ଦେଇଛି, ବାରମ୍ବାରତା କେତେ ଅଛି ନା 0ରୁ 10 ଭିତରେ ଆମର ଗୋଟିଏ ସଂଖ୍ୟା ଅଛି, 10ରୁ 20 ଭିତରେ 7 ଅଛି, 20ରୁ 30 ଭିତରେ 24ଟା ସଂଖ୍ୟା ଅଛି, 30ରୁ 40 ଭିତରେ ଆମର 36 ଅଛି, 40ରୁ 50 ଭିତରେ 25 ଅଛି, 50ରୁ 60 ଭିତରେ 6 ଅଛି, 60ରୁ 70 ଭିତରେ କେତେ ଅଛି? 1 ଅଛି। ତେଣୁକରି ଏତିକିଟି ସଂଖ୍ୟା ଅଛି। ତାହେଲେ ଏଇଟାକୁ ଆମେ କିପରି କରିବା ନା ପ୍ରଥମେ ଆପଣ ଜାଣିନାହାନ୍ତି ଏଇ 0ରୁ 10 ଭିତରେ କେଉଁଟାକୁ ଆମେ 0ରୁ 10 ହେଉ କିମ୍ବା ଏମିତି ଯେଉଁ ପ୍ରୋସେସ୍ ଅଛି ଲାଷ୍ଟ ହେଉଛି 0ରୁ ପୁରା 70 ଭିତରେ ଆମେ କେଉଁଟାକୁ ଆରମ୍ଭ ବିନ୍ଦୁ ନେଇକି କରିବା ସେଇଟା ଜଣା ନାହିଁ। ସେ ଆରମ୍ଭ ବିନ୍ଦୁ ପାଇବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ସମ୍ଭାଗ ଅଛି ଏଇ ସମ୍ଭାଗର ଆମେ କ'ଣ କରିବା ନା ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ବା ଯାହାକୁ ଆମେ ଏକ୍ସ ବୋଲି ନେବା। ସେମିତି ନାହିଁ ଯେ ଏକ୍ସ ସବୁବେଳେ ହେଉଛି ପ୍ରଥମଟାକୁ ନେବା, ଆପଣ ଖାଲି ମାନେ ତାକୁ ଚିହ୍ନଟ କରିବା ପାଇଁ ତା'ର ବ୍ୟବହାର କରିପାରିବେ। ଏକ୍ସ ଜାଗାରେ ଆଉ ଜଣେ ମଧ୍ୟ କିଛି ନେଇପାରିବ, ସେଇଟା ସେମିତି କିଛି ନାହିଁ। ତେଣୁ ଏଇ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରେ ନା ଏଇ ଯେଉଁ ନିମ୍ନ ସୀମାଟାକୁ ଆମେ ଧରୁ କ'ଣ ନା L1, ଆଉ ଉର୍ଦ୍ଧ୍ୱ ସୀମାକୁ ଆମେ ଧରୁ କ'ଣ L2। ତେଣୁକରି ମଧ୍ୟବିନ୍ଦୁ ଆମେ କିପରି ପାଇବା ନା L1 plus L2 by 2। ମୁଁ ଏଇଠି ଫର୍ମୁଲା ଲେଖୁଛି, ଏଇ ସାଇଡ଼୍ରେ ଲେଖିଦେଉଛି କ'ଣ ନା L1 plus L2 by କ'ଣ 2, ଆମର ଏଇ ଏକ୍ସଟା ହେଉଛି ବାହାରିବ। ଏଇଟା ମୁଁ ଲେଖିଦେଉଛି, ଏଇଟା କିନ୍ତୁ ସାଇଡ଼୍ରେ ଲେଖୁଛି। ତେଣୁକରି ଏଠି L1 0 ଅଛି, L2 10 ଅଛି, 0 ପ୍ଲସ୍ 10 ହେଉଛି କେତେ? 10, 10 ବାଇ 2 ତାହେଲେ କେତେ ହେବ? 5। ଏଠି 10 ଯୁକ୍ତ 20 30, 30 ବାଇ 2 କେତେ? 15। 20 ପ୍ଲସ୍ 30 କେତେ ହେବ ନା 50, 50 ବାଇ 2 25। ସେହିପରି ଏଠି 5 15 25, ତାପରେ ଆସିବ କେତେ ନା 35, ତାପରେ ଆସିବ 45, ତାପରେ ଆସିବ 55। ଆରି ମଝିରେ 50ରୁ 60 ଭିତରେ ମଝି କିଏ? 55। 60ରୁ 70 ଭିତରେ ମଝି କିଏ? 65। ବର୍ତ୍ତମାନ ଆମେ ଗୋଟିଏ ପର୍ଟିକୁଲାର ସଂଖ୍ୟା ପାଇଗଲେ ପ୍ରତ୍ୟେକ ଲବ୍ଧାଙ୍କରୁ। ଆରି ଭିତରୁ ଆମେ ଗୋଟାକୁ ବିଚ୍ୟୁତି ହିସାବରେ ନେବା, ସରି ଆରମ୍ଭ ବିନ୍ଦୁ ହିସାବରେ ନେବା। ତାହେଲେ ୟାରି ଭିତରୁ ଆମେ ଗୋଟାକୁ ମନେକର ହେଉଛି ଆମେ 35 ମଝି ମଝିଆ ନେଇକି ଆମେ ଆରମ୍ଭ ବିନ୍ଦୁ ଏ ନେଲେ କେତେ ନା 35 ନେଲେ। ତାହେଲେ ୱାଇ ଯେଉଁଟା ହେବ ମୁଁ କ'ଣ କହିଲି ନା ଏକ୍ସ ମାଇନସ୍ ଏ। ତେଣୁକରି ଏଠି ଏକ୍ସ ହେଉଛି କେତେ? 5 ମାଇନସ୍ 35, ତାହେଲେ କେତେ ହେବ? ମାଇନସ୍ 30। ଏଠି ହେବ ମାଇନସ୍ 20, 25 ମାଇନସ୍ 35 ମାଇନସ୍ 10। ସେହିପରି 35 ମାଇନସ୍ 35 0, 45 ମାଇନସ୍ 35 10, ତାପରେ 20, ତାପରେ କେତେ ହେବ? 30। ତାପରେ ଆମେ କ'ଣ କରିବା ନା ଆରମ୍ଭ ସରି Y into F, Y into F। କାହିଁକି ନା ଆମର ବର୍ତ୍ତମାନ ୱାଇ ହେଉଛି ବାହାରି ଯାଇଛି, ଏଫ୍ ହେଉଛି ବାରମ୍ବାର ଯେତିକି ଅଛି ସେତିକି ଆମେ ଗୁଣିବା। ତାହେଲେ 1 ଇଣ୍ଟୁ ମାଇନସ୍ 30 ତାହେଲେ କେତେ ହେବ? ମାଇନସ୍ 30। 7 ଇଣ୍ଟୁ ମାଇନସ୍ 20 ତାହେଲେ କେତେ ହେବ? ମାଇନସ୍ 140। 24 ଇଣ୍ଟୁ ମାଇନସ୍ 10 କେତେ ହେବ? ମାଇନସ୍ 240। 36 ଇଣ୍ଟୁ 0 ତାହେଲେ କେତେ ହେବ? 0। 25 ଇଣ୍ଟୁ 10 ତାହେଲେ 250। 6 ଇଣ୍ଟୁ 20 ତାହେଲେ କେତେ ହେବ? 120। 1 ଇଣ୍ଟୁ 30 ତାହେଲେ କେତେ ହେବ? 30। ବର୍ତ୍ତମାନ ଏଇଟା ଆମର କ'ଣ ନା ବାହାରି ପଡ଼ିଲା। ବର୍ତ୍ତମାନ ଆମେ ସିଗ୍ମା ଏଫ୍ ୱାଇ କରିବା। ଏଠି କ'ଣ କରିବା ନା ଏଠି ଆମର ସିଗ୍ମା ଏଫ୍ ବାହାର କରିବା। ତାହେଲେ ସିଗ୍ମା ଏଫ୍ ଆମର କେତେ ହେବ ନା 1 plus 7 8, 8 plus 24 କେତେ? 32, 32 plus 36 କେତେ ହେବ? 68, 68 into 1, 69 plus 6, 75 plus 25 କେତେ ହେଲା? ଟୋଟାଲ୍ ଉପରେ 100 ହେଲା। ସେହିପରି ଏଠି ଆମର ସିଗ୍ମା ଏଫ୍ ୱାଇ କେତେ ହେବ ନା ଆମେ ଆଗ ମାଇନସ୍ ତକ ମିଶାଇ ଦେବା। ତାହେଲେ ମାଇନସ୍ ତକ ମିଶାଇଲେ ଆମର କେତେ ହେବ ନା ମାଇନସ୍ 370। ଏଇଟା କେତେ ହେଲା? ଥ୍ରୀ। ଆମର ଏଇଟା କେତେ ହେଲା ନା 24 ପ୍ଲସ୍ 14, ଏଇଟା ହିସାବ କରିଦେବା। ତାହେଲେ କେତେ? 38 plus 3, 38 plus 3, 41 ପାଖାପାଖି। ତାହେଲେ ମାଇନସ୍ କେତେ ହେବ? ମାଇନସ୍ 410। ଏଇଟାକୁ ମିଶାଇଲେ କେତେ ହେବ ନା 15 25 କେତେ ହେଉଛି ନା 400। ତେଣୁ ଏଇଟା ହେବ ମାଇନସ୍ 410, ଏଇଟା ହେବ ପ୍ଲସ୍ 400। ତେଣୁ ଦୁଇଟାକୁ ମିଶାଇଦେବା ଯଦି ଆମର ଆନ୍ସର୍ କେତେ ଆସିବ ନା ମାଇନସ୍ 10। ତାହେଲେ ମାଇନସ୍ 10 ଆଇଲା ପରେ ଆମର ମିନ୍ ବାହାର କରିବା। ତାହେଲେ ମିନ୍ ବାଇ ଫର୍ମୁଲା କ'ଣ? ଆରମ୍ଭ ବିନ୍ଦୁ plus sigma F Y by sigma F A। ତାହେଲେ ଆରମ୍ଭ ବିନ୍ଦୁ କେତେ ନା 35 plus sigma F Y minus 10 by sigma F A କେତେ ହେବ? 100। ତାହେଲେ ଏଇଟାକୁ ଯଦି ଆମେ କାଟିବା, 10 ଗୋଟେ ଜିରୋ କଟିଗଲା। ତାହେଲେ ଏଇଟା କେତେ ହେବ ନା 35, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 0.1। ତାହେଲେ ଏଇଟା ଫିରିଲେ କେତେ ହେବ ନା 34.9। ଆମର ଆନ୍ସର୍ କେତେ? 34.9। ତେଣୁକରି ଏହିପରି ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ସର୍ଟକଟ୍ ମେଥଡ଼ କରିବା। ଆଉ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ଏଇ ସଂଭାଗ ଶ୍ରେଣୀରୁ ଆସିଥାଏ। ସଂଭାଗ ଦେଇଥାଉ, ତାର କିପରି ବାହାର କରିବା ସେଇଟା ମଧ୍ୟ ଆସିଥାଏ। ତେଣୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, କାରଣ ଆପଣଙ୍କ ଭଳି ଆପଣଙ୍କ ସାଙ୍ଗମାନଙ୍କର ମଧ୍ୟ ହେଲ୍ପ ଥାଏ। କେବଳ ମୋବାଇଲରେ ଆପଣ ଫ୍ରିରେ ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ଇ ସ୍କୁଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। Thank you.